ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହି ନାରା ଦେଇକି ରାଜ୍ୟ ସରକାର ପ୍ରତ୍ୟେକଟି ଜୀବନକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବିଏସ୍କେୱାଇ କାର୍ଡ଼ର ଗୋଟିଏ ପରେ ଗୋଟିଏ ଏକ୍ସଟେନସନ୍ କରୁଛନ୍ତି ଏବଂ ନୂଆ ବର୍ଷରେ ନବୀନ କାର୍ଡ଼ ଆରମ୍ଭ ହେଉଛି ଏବଂ ଯେଉଁଥିପାଇଁ କି ଆଜିଠୁ ପଞ୍ଜୀକରଣ ଆରମ୍ଭ ହେବ। ସାଧାରଣ ଲୋକଟିଏ କିଭଳି ଭାବରେ ଏଥିରେ ଉପକୃତ ହେବେ, କିଭଳି ଭାବରେ ପଞ୍ଜୀକରଣ କରିବେ ଏବଂ ବିଏସ୍କେୱାଇ କାର୍ଡ଼ ଠାରୁ ନବୀନ କାର୍ଡ଼ ଭିତରେ କ'ଣ ପାର୍ଥକ୍ୟ ରହିଛି, ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଅଧିକାରୀ ବିଷ୍ଣୁପ୍ରସାଦ ମହାପାତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ପଚାରି ବୁଝିବା ଯେ ଆଜିଠୁ ରେଜିଷ୍ଟ୍ରେସନ କେଉଁଠି କେଉଁଠି ଆରମ୍ଭ ହେଉଛି, କେମିତି ସାଧାରଣ ଲୋକଟି ରେଜିଷ୍ଟ୍ରେସନ କରେ। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଆଜି ଯେଉଁ ବିଏସ୍କେୱାଇ ଏକ୍ସଟେନସନ୍ କରାଯାଇଛି, ନବୀନ କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହେଉଛି, କେମିତି ଏଟା କେଉଁଠି ଆରମ୍ଭ ହେଉଛି, ସାଧାରଣ ଲୋକଟି କେମିତି ଏହାକୁ କରିବ?
ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ହେଉଛି। ଆମର ଯେଉଁ ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିଲା, ସେଥିରେ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇଛନ୍ତି କିମ୍ବା ରେସନ କାର୍ଡ଼ ତାଙ୍କର ଅଛି, ସେମାନେ ଏଥିରେ ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ। ଏବଂ ସେମାନେ ଯଦି ନୂଆ ବି କେହି ଏଇ ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ନିୟମ ଯେଉଁ ଅଛି କିମ୍ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଏଥିରେ ଯେଉଁମାନେ ନୂଆ କରି ବି ଅନ୍ତର୍ଭୁକ୍ତ ହେଉଛନ୍ତି, ସେମାନେ ମଧ୍ୟ ଏଥିରେ ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ। ସେମାନେ ପୂର୍ବ ପରି ଯେମିତି ସୁବିଧା ପାଉଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ, ସେମିତି ସୁବିଧା ପାଇବେ। ବର୍ତ୍ତମାନ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବୀନ କାର୍ଡ଼ କଥା ଯେଉଁ ଘୋଷଣା କରିଛନ୍ତି ରାଜ୍ୟ ସରକାର, ସେଥିରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇନଥିଲେ ବା ରେସନ କାର୍ଡ଼ ପାଇନାହାନ୍ତି ଏବଂ ଯଦି ତାଙ୍କ ପରିବାରରେ କେହି ନିୟମିତ ସରକାରୀ କର୍ମଚାରୀ ନାହାନ୍ତି ବା ପେନସନ୍ ଭୋଗୀ ନାହାନ୍ତି କିମ୍ବା କୌଣସି ଯେଉଁ ଆୟକର ଦେଉନାହାନ୍ତି, ସେଇଭଳିଆ ପରିବାର ଲୋକମାନେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ସୁବିଧା ସୁଯୋଗ ପାଇପାରିବେ। ତେଣୁ ସେମାନେ ସବୁ ଲୋକମାନେ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ ଏବଂ ଏଇ ଯେଉଁ ମୁଁ କହିଲି, ମାନେ ସରକାରୀ କର୍ମଚାରୀ ନୁହନ୍ତି, ପେନସନ୍ ଭୋଗୀ ନୁହନ୍ତି ବା ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ ହେଇନାହାନ୍ତି ବା ଆୟକର ଦେଉନାହାନ୍ତି, ସେମାନେ ମୋ ସେବା କେନ୍ଦ୍ରରେ ଯାଇକରି ଏଥିପାଇଁ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ନିଜେ ମଧ୍ୟ ଘରେ ବସି ଯେଉଁ ଦିଆହେଇଛି ୱେବସାଇଟ୍ www.odishabskynabin.odisha.gov.in, ଏଇ ଯେଉଁ ଅଛି ୱେବସାଇଟ୍, ସେଥିରେ ମଧ୍ୟ ସେମାନେ ଘରେ ବସିକି ପଞ୍ଜୀକରଣ କରିପାରିବେ। ଏବଂ ଏଥିପାଇଁ ଯେଉଁ ଦିଆହେଇଛି ସବୁ ନିର୍ଦ୍ଦେଶାବଳୀ, ସେଥିରେ ଆଧାର କାର୍ଡ଼ ଦରକାର, ଭୋଟର କାର୍ଡ଼ ଦରକାର ଏବଂ ସେଥିରେ ସେମାନେ ନିଜେ ନିଜେ ଘରେ ବସିକି ଏକୁ କରିପାରିବେ। ଏବଂ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଏଥିରେ ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ରେ ମଧ୍ୟ ବର୍ଷକୁ ଗୋଟିଏ ପରିବାର 5 ଲକ୍ଷ ଟଙ୍କା ଏବଂ ଯଦି ମହିଳା ସଦସ୍ୟଙ୍କ ଦରକାର ପଡ଼େ ଆଉ ଅତିରିକ୍ତ 5 ଲକ୍ଷ ଟଙ୍କା, ତାମାନେ 10 ଲକ୍ଷ, ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ବନ୍ଦୋବସ୍ତ ହେଇଛି ଏବଂ ପରିବାର ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସବୁ ହସ୍ପିଟାଲ ପଞ୍ଜୀକୃତ ହେଇଛନ୍ତି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, 800 ପାଖାପାଖି ସବୁ ଡାକ୍ତରଖାନା ପଞ୍ଜୀକୃତ ହେଇଛନ୍ତି, ସେଥିରେ ସେମାନେ ଏଇ ଚିକିତ୍ସା ସୁବିଧା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେମିତି ସେମାନେ ବହୁତ ଜଟିଳ ହେଉ କିମ୍ବା ସାଧାରଣ ରୋଗର ଚିକିତ୍ସା ମଧ୍ୟ ସେବା ପାଇପାରୁଥିଲେ, କିନ୍ତୁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ରେ ସେମାନେ ଗୁରୁତର ରୋଗର ଚିକିତ୍ସା, ଯଥା ହାର୍ଟ ଡିଜିଜ୍ ହେଲା, କୌଣସି ପ୍ରକାର ହୃଦରୋଗ ହେଲା, ଅପରେସନ୍ ଦରକାର ପଡ଼ିବ, ହାର୍ଟ ଆଟାକ୍ ହେଉଛି, ବ୍ରେନ୍ ମସ୍ତିଷ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ବା କିମ୍ବା ଗୋଟେ ମସ୍ତିଷ୍କର ଇଞ୍ଜୁରି ହେଲା, ସିଭିଅର୍ ବ୍ରେନ୍ ଇଞ୍ଜୁରି ହେଲା, ହେଡ଼୍ ଇଞ୍ଜୁରି ହେଲା, ତା'ର ଅପରେସନ୍ ଦରକାର, କିମ୍ବା କୌଣସି ପ୍ରକାର ଯକୃତ ବା ଆପଣଙ୍କର ଲିଭର ଖରାପ ହେଲା, ତାର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଏବଂ ଆପଣଙ୍କର କ୍ୟାନ୍ସର ସବୁ ରକମ ଚିକିତ୍ସା ଆରମ୍ଭ କରିକିରି କେମୋଥେରାପି, ସର୍ଜରୀ ଯାହା ଦରକାର କ୍ୟାନ୍ସର ପାଇଁ, ରେଡ଼ିଏସନ୍ ଥେରାପି, ତା ସହିତ ଦରକାର ପଡ଼ିଲେ ବୋନ୍ ମ୍ୟାରୋ ମଧ୍ୟ ଟ୍ରାନ୍ସପ୍ଲାଣ୍ଟେସନ୍, ଏସବୁ ଏଥିରେ ଅନ୍ତର୍ଭୁକ୍ତ କରାହେଇଛି। ତେଣୁ ଏଥିରେ ପାର୍ଥକ୍ୟ ହେଲା ଯେ ଏଥିରେ କେବଳ ଆମର ଯେଉଁ ଜଟିଳ ରୋଗ ସବୁ ଅଛି ବା ଗୁରୁତର ରୋଗ ଅଛି, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ରେ ଏଇ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବେ, ସେମାନେ ଏଇ ଜଟିଳ ରୋଗ ବା ଗୁରୁତର ରୋଗ ପାଇଁ ବିନା ଦେୟରେ ଯେଉଁ ସବୁ ଏମ୍ପାନେଲ୍ ହସ୍ପିଟାଲ ଅଛି ଓଡ଼ିଶା ଭିତରେ କି ଓଡ଼ିଶା ବାହାରେ, ସେ ସବୁଠି ସେ ସୁବିଧା ପାଇପାରିବେ।
ସାର୍, କେତେ ଦିନ ପର୍ଯ୍ୟନ୍ତ ଏ ପଞ୍ଜୀକରଣ ଚାଲିବ?
6ରୁ 6 ତାରିଖରୁ 16 ତାରିଖ, ଜାନୁଆରୀ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ପଞ୍ଜୀକରଣ ଚାଲୁ ରହିବ। ତେଣୁ ସମସ୍ତ ଗ୍ରାମାଞ୍ଚଳର ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ମୋ ସେବା କେନ୍ଦ୍ରରେ କିମ୍ବା ନିଜ ଘରେ ବସିକରି ଏଥିରେ ସେମାନେ ପଞ୍ଜୀକରଣ କରନ୍ତୁ।
ଏବଂ ସରକାରଙ୍କର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼, ତାର ସୁବିଧା ପାଇବା ପାଇଁ ଆବେଦନ କରନ୍ତୁ, ଯାହାଫଳରେ କି ସେମାନେ ବିନା ଦେୟରେ ଚିକିତ୍ସା ସୁବିଧା ପାଇପାରିବେ।
ସାର୍, ଆପଣ ଯଦି ଦେଖିବେ ଯେ ବିଏସ୍ୱାଇ କାର୍ଡ଼ରେ ଆମେ ଦେଖିଛୁ ଯେ ବେଶ ସଫଳ ହେଇଛି। ବିଭିନ୍ନ ମେଡ଼ିକାଲରେ ସାଧାରଣ ଗରିବ ଲୋକଟିଏ ମଧ୍ୟ ଚିକିତ୍ସା ହେଇପାରୁଛି। ପାଖାପାଖି କୋଟିଏ ଲୋକ ଏଥିରେ ସାମିଲ ହେଲେଣି ଏବଂ ପ୍ରତି ମାସରେ ମଧ୍ୟ ବହୁତ ଲୋକ। କ'ଣ ସେଥିରେ ସଫଳତା ମିଳୁଛି ଯେଉଁଭଳି ଭାବରେ କି ଆଗକୁ ଏଇଟା କେତେ ଫଳପ୍ରଦ ହେବ ନବୀନ କାର୍ଡ଼?
ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନେ ବହୁତ ସୁବିଧା ସୁଯୋଗ ପାଉଛନ୍ତି। ଏବଂ ଆମର ଯେଉଁ ବଡ଼ ବଡ଼ ହସ୍ପିଟାଲ ମଧ୍ୟରେ ଅନ୍ତର୍ଭୁକ୍ତ ହେଇ, ଲାଇକ୍ ଆପଣ Christian medical college Vellore, Tata memorial hospital, Tata medical centre Kolkata, Fortis group of hospital, Narayan health ବା ନାରାୟଣ ହୃଦୟାଳୟ ଗ୍ରୁପ୍ ଅଫ୍ ହସ୍ପିଟାଲ୍ସ, ଓଡ଼ିଶାର ସବୁ ବଡ଼ ବଡ଼ ହସ୍ପିଟାଲ ଆପୋଲୋ, ଆମରି, କେୟାର, ଉତ୍କଳ, ଏସବୁ ଏଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି। ତେଣୁ ଲୋକମାନଙ୍କର ଯେତେବେଳେ ଯାହା ଅସୁବିଧା ହେଉଛି, ବଡ଼ ବଡ଼ ରୋଗ ମଧ୍ୟ, ହାର୍ଟ ଡିଜିଜ୍ ହେଲା, କ୍ୟାନ୍ସର ହେଲା, ଆପଣଙ୍କର କେଉଁଠି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ପଡ଼ିଲା, ଆପଣଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ପଡ଼ିଲା, ଯାଇକି ବିନା ଦ୍ୱିଧାରେ ସେଇ ଆପଣଙ୍କର କାର୍ଡ଼ ଧରିକି ଯାଇକରି କୌଣସି ଅସୁବିଧା ନ ହେଇନି ତାଙ୍କର, ସେମାନେ ଯାଇକି ଚିକିତ୍ସା ହେଇକି ଆସୁଛନ୍ତି ବିନା ପଇସାରେ ଏବଂ ସେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି ଯେ କୁହାଯାଉଛି ଯେ ଯେଉଁଭଳି ଭାବରେ ଯେ ବିଏସ୍ୱାଇ ଛାଡ଼ିକି ନବୀନ କାର୍ଡ଼ରେ ଯେମିତି କେହି ବି ଜଣେ ବାଦ ପଡ଼ିବେନି, କୁହାଯାଉଛି ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ।
ତେଣୁ ସରକାର ବିଭିନ୍ନ ପର୍ଯ୍ୟାୟରେ ଆସ୍ତେ ଆସ୍ତେ ଏକୁ ସମ୍ପ୍ରସାରଣ କରୁଛନ୍ତି। ଯେମିତି ଆପଣଙ୍କର ପ୍ରଥମେ ଥିଲା ପର୍ଯ୍ୟାୟ 1 ଥିଲା, ଯେଉଁଥିରେ କି ଆପଣଙ୍କର ବିପିଏଲ୍ କାଟେଗୋରୀ ଆଉ ବିକେୱାଇ କାର୍ଡ଼କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସେମିତି ଆପଣଙ୍କ ସେପ୍ଟେମ୍ବର 21ରେ ଆରମ୍ଭ ହେଲା ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ଆପଣଙ୍କର ଯାହାର ରେସନ କାର୍ଡ଼ ଅଛି ବା ଯେଉଁମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନେ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନ କରାଗଲା ଏବଂ ତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଗଲା। ଏବଂ ଏଥିରେ ପାଖାପାଖି 96.5 ଲାଖ ପରିବାର ଅନ୍ତର୍ଭୁକ୍ତ ହେଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ ଆରମ୍ଭ ହେଉଛି, ଏଥିରେ ମଧ୍ୟ ଆହୁରି ଗ୍ରାମାଞ୍ଚଳ ଲୋକଙ୍କୁ, ମାନେ ସରକାରଙ୍କର ଉଦ୍ଦେଶ୍ୟ ହେଲା ଯେ କୌଣସି ଗ୍ରାମାଞ୍ଚଳ ଲୋକ ଏଥିରୁ ବାଦ ପଡ଼ିବେ ନାହିଁ ଏବଂ ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ଅନ୍ୟ ଲୋକମାନେ ଅନ୍ତର୍ଭୁକ୍ତ ହେବେ। ତେଣୁ ବର୍ତ୍ତମାନ 1.10 କୋଟି ପରିବାର ଏଥିରେ ଅନ୍ତର୍ଭୁକ୍ତ ହୋଇସାରିଲେଣି।
ସାର୍, କିନ୍ତୁ କୁହାଯାଉଛି ସହରାଞ୍ଚଳ ଲୋକଙ୍କୁ ମଧ୍ୟ ଏ ସୁବିଧା ମିଳିବ।
ହଁ, ମୁଁ ଯେମିତି କହିଲି, ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ଏଥିରେ ଆମେ ସହରାଞ୍ଚଳ ଲୋକ, ଆମେ ଯେମିତି କହିଲେ ସରକାରୀ କର୍ମଚାରୀ, ଏ ସମସ୍ତଙ୍କୁ, ପେନସନ୍ ଭୋଗୀ ଏବଂ ସମସ୍ତଙ୍କୁ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ସରକାର ଦେଖି ଆସ୍ତେ ଆସ୍ତେ ଅନ୍ତର୍ଭୁକ୍ତ କରିବେ। ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଏମାନେ ସମସ୍ତେ ଅନ୍ତର୍ଭୁକ୍ତ ହେବେ।
ସାର୍, ଏଥିପାଇଁ ଲୋକମାନଙ୍କୁ କେମିତି, ପ୍ରତ୍ୟେକ ଲୋକଙ୍କ ପାଖରେ ଏ ମେସେଜ କେମିତି ପହଞ୍ଚିବ, ପ୍ରତି ଲୋକମାନେ କେମିତି ଏଥିରେ ସାମିଲ ହେବେ, ତାକୁ କେତେ ଗୁରୁତ୍ୱ ଦେଉଛନ୍ତି ଆପଣମାନେ?
ତେଣୁ ଆମେ ଏଥିପାଇଁ ପ୍ରଚାର ମାଧ୍ୟମରେ ଲୋକଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ ଲୋକଙ୍କୁ ଜଣାଉଛୁ। ଜିଲ୍ଲା କଲେକ୍ଟରମାନଙ୍କୁ ଚିଠି ମଧ୍ୟ ଲେଖା ହେଇଛି, ଜିଲ୍ଲା ସ୍ତରରେ ସିଡ଼ିଓମାନଙ୍କୁ ଚିଠି ଲେଖା ହେଇଛି। ସେମାନେ ସବୁ ରଥ ବାହାରୁଛି ଲୋକଙ୍କୁ ସଚେତନ କରିବା ପାଇଁ। ଆପଣଙ୍କର ଖବରକାଗଜ, ଆପଣଙ୍କର ଟିଭି, ରେଡ଼ିଓ ଜିଙ୍ଗଲ୍ସ ମଧ୍ୟ ହେଇଛି। ଟିଭିରେ ସବୁବେଳେ ଆପଣ ପ୍ରଚାର ଚାଲିଛି, ସବୁ ଚ୍ୟାନେଲରେ ପ୍ରଚାର ଚାଲିଛି। ଆପଣ ଦେଖୁଥିବେ ନ୍ୟୁଜ୍ ପେପରରେ, ଖବରକାଗଜରେ ମଧ୍ୟ ଏ ଖବର ଚାଲିଛି। ଏବଂ ଆମେ ମଧ୍ୟ ଆମର ଯେଉଁମାନେ କର୍ମଚାରୀ ସବୁ ଅଛନ୍ତି, ଆଶା, ଅଙ୍ଗନବାଡ଼ି କର୍ମୀ, ସମସ୍ତଙ୍କ ମିଶନ ଶକ୍ତି ଯେଉଁମାନେ ଅଛନ୍ତି, ଏସ୍ଏଚ୍ଜି ମହିଳା, ଏ ସମସ୍ତଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ଏ ବାର୍ତ୍ତା ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଯେମିତି କୌଣସି ଗୋଟିଏ ଲୋକ ମଧ୍ୟ ଏଥିରୁ ବାଦ ନ ପଡ଼େ।
ରେଜିଷ୍ଟ୍ରେସନ ସରିଲା ପରେ କ'ଣ କରାଯିବ ସାର୍?
ତେଣୁ ରେଜିଷ୍ଟ୍ରେସନ ସରିଲା ପରେ ତାଙ୍କ ପାଇଁ କାର୍ଡ଼ର ବନ୍ଦୋବସ୍ତ କରାଯିବ ଏବଂ ବର୍ତ୍ତମାନ ସ୍ଥିର କରାହେଇଛି ଯେ 2024 ମସିହା ମେ 1ରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଲୋକମାନେ ଏ ଯେଉଁ ଦେୟମୁକ୍ତ ସୁବିଧା, ଯେଉଁମାନେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଲେ, ସେମାନେ ଦେୟମୁକ୍ତ ଚିକିତ୍ସା ସୁବିଧା ପାଇବେ ମେ 1 ତାରିଖରୁ।
ସାର୍, ଯେଉଁମାନଙ୍କୁ କାର୍ଡ଼ ଦିଆହେବ, ତା ପୂର୍ବରୁ 2024 ମେ 1 ତାରିଖ ପୂର୍ବରୁ ସମସ୍ତେ କାର୍ଡ଼ ପାଇଯିବେ ଏବଂ ତାପରେ ସେମାନେ ସେଇ ଦିନଠୁ ଲାଗୁ ହେବ ତାଙ୍କର?
ହଁ, ତେଣୁ ବର୍ତ୍ତମାନ ରେଜିଷ୍ଟ୍ରେସନ ସରିଲା ପରେ କାର୍ଡ଼ ତିଆରି ହେଇ, କାର୍ଡ଼ ସେଇ ଅନୁସାରେ ତାଙ୍କ କାର୍ଡ଼ ତିଆରି ହେବ, ତାଙ୍କୁ ବଣ୍ଟନ କରାଯିବ ଏବଂ ତାପରେ ମେ 1ରୁ ସେମାନେ ତାର ସୁବିଧା ପାଇବେ। ଯେକୌଣସି ଡାକ୍ତରଖାନା ଗଲେ, ଯେଉଁଟା ଅନୁବନ୍ଧିତ ହେଇଛନ୍ତି ବା ପଞ୍ଜୀକୃତ ହେଇଛନ୍ତି, ସେଠି ସେ କାର୍ଡ଼ ଦେଖେଇକରି ଦେୟମୁକ୍ତ ସୁବିଧା ପାଇପାରିବେ।
ସାର୍, ଗୋଟେ କଥା ହେଉଛି, ବିଏସ୍କେୱାଇରେ ଯେଉଁ ଅଛନ୍ତି ପାଖାପାଖି କୋଟିଏ ଲୋକ, ଯାହା 98 ଲକ୍ଷରୁ ଅଧିକ ହେଲେଣି, ଏଥିରେ ଟୋଟାଲ କେତେ ଟାର୍ଗେଟ୍ ରଖାହେଇଛି?
ନା, ବର୍ତ୍ତମାନ ଯେହେତୁ ଆମର ପରିବାର ଯେଉଁ ଆମେ କହୁଛୁ ଯେ 1.10 ପରିବାର ଲକ୍ଷ କୋଟି, ଆମର ବର୍ତ୍ତମାନ ଆମର ବର୍ତ୍ତମାନ ବିଏସ୍କେୱାଇ ଫେଜ୍ 2ରେ 96.5 ଲକ୍ଷ ସାମିଲ ହେଇଥିଲେ। ସେ ବଢ଼ି ବଢ଼ି 99.5 ଲକ୍ଷ ହେଇଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଆଉ 10 ଲକ୍ଷ ଲୋକ ଏଥିରେ ନୂଆ ସାମିଲ ହେବେ, ଯାହାଫଳରେ କି 1.10 କୋଟି ପରିବାର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ଭିତରେ ଅନ୍ତର୍ଭୁକ୍ତ ହେବେ। ଆମର ଏହା ଲକ୍ଷ୍ୟ ରହିଛି।
ଶୁଣୁଥିଲେ, ଯାହା କହୁଥିଲେ ଯେ ନବୀନ କାର୍ଡ଼ର ଯିଏ ଅଧିକାରୀ ରହିଛନ୍ତି, ତାଙ୍କ କହିବା କଥା ହେଉଛି ଯେ ସରକାରଙ୍କ ପକ୍ଷରୁ ରୋଗର ଚିକିତ୍ସା ବିନା ଯେମିତି କିଏ ଜଣେ ମରିଯିବ ଏବଂ ଚିକିତ୍ସା ହେଇପାରିବନି, ସେ କେମିତି ମରିଯିବ, ସେ କଥା ସରକାର କେବେ ଚାହିଁବେ ନାହିଁ। ଏବଂ ଯେଉଁଥିପାଇଁ କି ବିଏସ୍କେୱାଇର ଗୋଟିଏ ପରେ ଗୋଟିଏ ତାକୁ ସମ୍ପ୍ରସାରଣ କରାଯାଉଛି। ଏବଂ ଏଇ ଯେଉଁ ନବୀନ କାର୍ଡ଼ କରାଯାଇଛି, ନବୀନ କାର୍ଡ଼ 2024 ମେ ମାସରୁ ଲାଗୁ କରାଯିବ। ତା ପୂର୍ବରୁ ସେ ସମସ୍ତଙ୍କୁ କାର୍ଡ଼ ମଧ୍ୟ ମିଳିବ। ଏବଂ ଯଦି ଦେଖିବେ, ଆଜିଠୁ ଯେଉଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି, 16 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖ ପରେ ପର୍ଯ୍ୟାୟକ୍ରମେ ତାକୁ ସବୁ ତାର ଯାହା ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଶେଷ କରାଯାଇକି ଲୋକମାନଙ୍କୁ କାର୍ଡ଼ ଦିଆଯିବ। ଏବଂ ଲୋକମାନଙ୍କୁ ଏଥିରେ ସାମିଲ କରିବା ପାଇଁ ମଧ୍ୟ ବ୍ୟାପକ ସଚେତନତା କରାଯାଉଛି ଏବଂ ଲୋକମାନେ ବେଶ ଉପକୃତ ହେବେ। ଏବଂ ଟାର୍ଗେଟ୍ ରହିଛି କୋଟିଏ 10 ଲକ୍ଷରୁ ଅଧିକ ପରିବାର ଏଥିରେ ସାମିଲ ହେବେ ଏବଂ ଏହାର ସାମିଲ ହେଇକି ସେମାନେ ସେଥିରେ ଉପକୃତ ହେବେ। କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।